ସେ ତୁ କିଛି ଚିନ୍ତା କରନା, ଆଜି ଏ ଘରେ ପାର୍ଟି ହବ।
ଆଉ ଆଜି ପୂଜା ବି ହବ।
କ'ଣ ହେଇଛି ମା?
ମା, କ'ଣ ହେଲା? କିଛି ଅସୁବିଧା ହେଇଛି କି?
ହଁ, ବହୁତ ବଡ଼ କଥା ହେଇଛି। ଆରେ ପଣ୍ଡିତ ଏବେ ଫୋନ କରିଥିଲେ, ସିଏ କହିଲେ ଶୁଭ ମୁହୂର୍ତ୍ତ ବାହାରି ସାରିଛି।
ମା, ମୁଁ କ'ଣ କହୁଥିଲି କି ଆମେ ଯେତେ ଜଲ୍ଦି ରୀତିନୀତି ହିସାବରେ କାମ ଷ୍ଟାର୍ଟ କରିଦେବା, ଆମ ପାଇଁ ସେଇଟା ଭଲ ହେବ।
ଆଚ୍ଛା ବେଟା, ବହୁତ ଜଲ୍ଦି ତୁ କାମ ଶେଷ କରିବାକୁ ଚାହୁଁଛୁ ନାଇଁ? ଆଚ୍ଛା, ତୁ ଏତେ ଜଲ୍ଦି କାହିଁ କାମ ଶେଷ କରିବାକୁ ଚାହୁଁଛୁ?
ହଁ, ଠିକ ଅଛି, ଏବେ କଥାବାର୍ତ୍ତା ବନ୍ଦ କରି କାମ ଆରମ୍ଭ କରିବା। ଆମ ପାଖରେ କାମ ବହୁତ, ସମୟ କମ।
ଏସବୁ ଠିକ୍ ଯେ ଜେଜେବାପା, କିନ୍ତୁ ମୁଁ କ'ଣ ଭାବୁଥିଲି କହିଲେ, ରୀତିନୀତିଟା ଯଦି ଦେବୀ ମାଙ୍କ ପୂଜାରୁ ଆରମ୍ଭ ହୁଏ ତାହେଲେ ହୁଏତ ବେଟର ହୁଅନ୍ତା ନା କ'ଣ କହୁଛ? ଆଫ୍ଟର ଅଲ୍ ଚିକିଙ୍କ ମମିଙ୍କ ଆଶୀର୍ବାଦ ଆମ ସମସ୍ତଙ୍କୁ ମିଳିଯିବ।
ଏକ୍ଜାକ୍ଟଲି।
ଆରେ ବା ଚିକି, ତୁ ତ ମୋ ପୁଅକୁ ପୁରା ସୁଧାରି ଦେଲୁଣି। ତାହେଲେ ବାପା, ଆଉ ଡେରି କାହିଁ କରିବା, ଆଜି ସନ୍ଧ୍ୟାରେ ହିଁ ପୂଜା ରଖିବା।
ଠିକ ଅଛି ବୋଉମା। ଆରେ ଶୁଭ କାମରେ ଡେରି କାହିଁକି? ଶୁଭସ୍ୟ ଶୀଘ୍ରମ।
ଜେଜେବାପା, ମା, ମୁଁ ପୂଜା ପାଇଁ ପ୍ରସ୍ତୁତ ଆରମ୍ଭ କରିଦେଉଛି।
ଏ ଘରେ ଯେତେବେଳେ ପୂଜା ହେଇପାରିବନି, ତାହେଲେ ପ୍ରସ୍ତୁତି ଆରମ୍ଭ ହେବ କ'ଣ ପାଇଁ? ତମେମାନେ ବୋଧେ ଭୁଲି ଯାଇଛ ଯେ ମନ୍ଦିର ଆମ ଭାଗରେ ଅଛି।
କାମିନୀ ଦେବୀ, ଏ ଘର ତମର ହେଇପାରେ, କିନ୍ତୁ ମନ୍ଦିର ହେଉଛି ଦେବୀ ମାଙ୍କର। ଆଉ ଦେବୀ ମାଙ୍କର ଦ୍ୱାର ସମସ୍ତଙ୍କ ପାଇଁ ଖୋଲା ଅଛି। ପୂଜା ତ ନିଶ୍ଚୟ ହବ, ଆଉ ଏ ପୂଜା ମୁଁ କରେଇବି।
ଆଇ, ତମେ ତ ଜାଣିଛ ନା ମୁଁ ମୋ ଫ୍ରେଣ୍ଡସ୍ ମାନଙ୍କୁ ଅଲରେଡ଼ି ଇନଭାଇଟ୍ କରିସାରିଛି। ଆଜି ଲାଉଡ୍ ମ୍ୟୁଜିକ୍ ବାଜିବ, ଡାନ୍ସ ହବ, ଆଉ ଏ ପୂଜା ଫୂଜା ସେସବୁ ଏ ଘରେ ହେଇପାରିବନି। ଯାହାର ଯାହା କରିବାର ଅଛି ସେ ତାଙ୍କ ନିଜ ସାଇଡ୍ରେ କରନ୍ତୁ ନା।
ହଠାତ୍ ତମର ପାର୍ଟି ପାଇଁ ପ୍ଲାନ୍ ହେଇଗଲା, ସେ ବି ସାଙ୍ଗେ ସାଙ୍ଗେ?
ହଁ, ଆଗରୁ କହିଛି ମୁଁ, ପଚାର ଆଇଙ୍କୁ ପଚାର।
ରାମ, ପୂଜା ପାଇଁ ତମେ ଏବେ କହିଲ, କିନ୍ତୁ ପାର୍ଟି ବିଷୟରେ ସିଏ ମୋତେ ବହୁ ଆଗରୁ କହିଛି। ସିଏ ତୁ କିଛି ଚିନ୍ତା କରନା, ଆଜି ଏ ଘରେ ପାର୍ଟି ହବ।
ଆଉ ଆଜି ପୂଜା ବି ହବ।
ତୋରି ପାଇଁ,
ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।